ଇଏ ହେଉଛି ସେଇ କନଫରେନ୍ସ ହଲ୍, ଯେଉଁ କନଫରେନ୍ସ ହଲ୍ରେ ନର୍ସିଂର ପ୍ରଥମ ବର୍ଷର ଛାତ୍ରୀ କୁନି କୁଅଁର କରିଛନ୍ତି କଥା ସାମ୍ନାକୁ ଆସିଛି।
ଜୀବନ ହାରିଲେ।
ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହିଁବି ଯେ ଗଣେଶ ପୂଜାରେ ଏଠି ଗଣେଶ ପୂଜା କରାଯାଇଥିଲା, କିନ୍ତୁ ଯେଉଁ ଗୁରୁ ଦିବସ, ଯେହେତୁ ଆଜି ଗୁରୁ ଦିବସ ରହିଛି, ସେଥିପାଇଁ ରୁମ୍ଟି ଖୋଲା ଥିଲା ଏବଂ ଏହି ରୁମ୍ରେ ହତ୍ୟା କରିଥିଲେ କୁନି।
ଜୀବନ ହାରିଲେ।
ପ୍ରକୃତରେ କୁନି କାହିଁକି କଲେ ସେ ଦିଗରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି।
ଜୀବନ ହାରିଲେ।
ସିଡିଆର୍ ରିପୋର୍ଟ ଯାଞ୍ଚ କରାଯାଉଛି। ସେ ଯେଉଁ ଖାତା ତାଙ୍କଠାରୁ ଜବତ କରାଯାଇଛି, ସେ ଖାତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଅନ୍ୟପଟେ ଯଦି କହିବା, ତାଙ୍କ ସାଙ୍ଗସାଥିମାନେକୁ ପଚରା ଉଚରା କରାଯାଉଛି, ଯାହା ସହିତ ରୁମମେଟ୍ ହୋଇ ରହିଥିଲେ କୁନି କୁଅଁର। କିନ୍ତୁ କୁନି କୁଅଁର କଥା ଯେଉଁ ସାମ୍ନାକୁ ଆସୁଛି ଯେ ସେ ମାନସିକ ଚାପରେ ଥିଲେ ଏବଂ ମାନସିକ ଚାପରେ ଥାଇ ଏଭଳି ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି କୁନି।
ଜୀବନ ହାରିଲେ।
କିନ୍ତୁ ପ୍ରକୃତରେ ପ୍ରକୃତ କାରଣ କ'ଣ, ପୋଲିସ ସବୁ ଦିଗକୁ ନେଇ ଛାନଭିନ କରୁଛି ଏବଂ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି।
ଜୀବନ ହାରିଲେ।
କେତେବେଳେ କୁହାଯାଉଛି ଯେ ପ୍ରେମ ସମ୍ପର୍କକୁ କରିଥାଇ ପାରନ୍ତି, କେତେବେଳେ କୁହାଯାଉଛି ଯେ କଲେଜ କର୍ତ୍ତୃପକ୍ଷଙ୍କ ଟଙ୍କା ମାଗିବାକୁ ନେଇ, ଯେହେତୁ SC ST ପିଲା କୁନି କୁଅଁର ଥିଲେ, ଏଠି ମାଗଣାରେ ପାଠ ପଢ଼ୁଥିଲେ, କିନ୍ତୁ କଲେଜ ଷ୍ଟାଫ୍ କେଉଁଠି ନା କେଉଁଠି ଟଙ୍କା ମାଗିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଜୀବନ ହାରିଲେ।
ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରକୃତରେ କୁନି କୁଅଁର ପଛର ପ୍ରକୃତ କାରଣ କ'ଣ, ପୋଲିସ ଛାନଭିନ କରୁଛି।
ଜୀବନ ହାରିଲେ।
ଏଇ ଯେଉଁ ହଲ୍ ରୁମ୍ ଆପଣ ଦେଖୁଛନ୍ତି, ଏଇ ହଲ୍ ରୁମ୍ରେ ଗଣେଶ ପୂଜା ପାଳନ ହୋଇଥିଲା, କିନ୍ତୁ ଯେତେବେଳେ ଗୁରୁ ଦିବସ ଆସୁଛି, ତେଣୁକରି ଗୁରୁ ଦିବସ ପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି କରାଯାଉଥିଲା। ଗତକାଲି ଛାତ୍ରଛାତ୍ରୀ ଆସିଥାନ୍ତେ, ଛାତ୍ରୀମାନେ ଆସିଥାନ୍ତେ, ପ୍ରିପାରେସନ୍ ହେଇଥାନ୍ତା, କିନ୍ତୁ କ'ଣ ଘଟଣା ଘଟିଲା, କୁନି କୁଅଁର କଲେ, ସେ ଦିଗରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି।
ଜୀବନ ହାରିଲେ।
ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ଆସି ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲ ମଧ୍ୟ ନିଆଯାଇଛି। ସିଡିଆର୍ ରିପୋର୍ଟ କଥା କୁହନ୍ତୁ, ତାଙ୍କର ଖାତା ଯେଉଁ ଜବତ ହେଇଛି ତାକୁ କଥା କୁହନ୍ତୁ କି ସାଙ୍ଗସାଥିଙ୍କୁ ପଚରାଉଚରା କରାଯାଉଛି ଯେ ପ୍ରକୃତରେ କ'ଣ ମାନସିକ ଚାପ ଥିଲା, ତାଙ୍କର ଯେ କ୍ଲୋଜ୍ ଫ୍ରେଣ୍ଡ ରହିଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯାଉଛି। ମାନସିକ ଚାପ ପଛର କାରଣ କ'ଣ, ତାହା ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି ଏବଂ ପୋଲିସ ସବୁ ଦିଗକୁ ନେଇ ଛାନଭିନ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।